ବଲାଙ୍ଗୀର ସାଇବର ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଅନଲାଇନ୍ ଗେମ୍ ଖେଳାଇ ସାଧାରଣ ଜନତାଙ୍କଠୁ ଲକ୍ଷେ କି 2 ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଲୁଟି କୋଟିପତି ହୋଇଥିବା ଠକକୁ ଗିରଫ କରିବାରେ ସଫଳ ହୋଇଛି ବଲାଙ୍ଗୀର ସାଇବର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ପାଇକସମରା ଗ୍ରାମର ଲକ୍ଷେଶ୍ୱର ମଲ୍ଲିକ ଓରଫ ଚିନୁ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଅଭିଳାଷ ଜି ଯୋଗ ଦେଇ ଗିରଫ ହୋଇଥିବା କୋଟିପତି ସାଇବର ଠକର କଳା କାରନାମା ଉପରେ ସୂଚନା ଦେଇଛନ୍ତି। ଏସ୍ପି ଅଭିଳାଷ ଜୀଙ୍କ ସୂଚନା ଅନୁସାରେ ଗିରଫ ଅଭିଯୁକ୍ତ ଲକ୍ଷେଶ୍ୱର ଓରଫ ଚିନୁ ପ୍ରଥମେ ଏକ ୱେବସାଇଟ୍ ଖୋଲିଲା, ତାପରେ ଏକ ଗେମିଂ ଆପ୍ସ ଖୋଲିଲା। ଆଉ ସେହି ଗେମିଂ ଆପ୍ରୁ ହିଁ ହଜାର ହଜାର କି ଲକ୍ଷ ଲକ୍ଷ ନୁହେଁ, କୋଟି କୋଟି ଟଙ୍କା ଲୁଟ୍ କରି ନିଜେ ହୋଇଗଲା କୋଟିପତି। କୋଟିପତି ହୋଇ ଦାମିକିଆ ମୋବାଇଲ ସହ ଦାମିକିଆ ଥର୍ car, bullet, KTM bike, scooty ଭଳି ଗାଡ଼ି ଚଢୁଥିବା ବେଳେ ଦାମିକିଆ ମୋବାଇଲ ଫୋନ୍ ମଧ୍ୟ ଧରୁଥିଲା। ବଲାଙ୍ଗୀର ପୋଲିସ ହାତରେ ଯେତେବେଳେ ଏହି କୋଟିପତି ଠକ ଧରା ପଡ଼ିଛି, ପୋଲିସ ତାଠାରୁ ଏକ ଦାମିକିଆ ଥର୍ କାର, ବୁଲେଟ୍ ଗାଡ଼ି, କେଟିଏମ୍ ବାଇକ୍, ସ୍କୁଟି ଓ ପିକଅପ୍ ଭଳି ଗାଡ଼ି ଜବତ କରିବା ସହ ବ୍ୟାଙ୍କରେ ଥିବା 25 ଲକ୍ଷ ଟଙ୍କା ଫ୍ରିଜ୍ କରିଥିବା ବେଳେ ନଗଦ 7,05,000 ଟଙ୍କା, 14ଟି ଆଡଭାନ୍ସ ମୋବାଇଲ, ଚାରୋଟି ଲ୍ୟାପଟପ୍, ଦୁଇଟି swipe machine, chequebook, debit card, credit card ଓ ପ୍ୟାନ୍ କାର୍ଡର ଜବତ କରିଛି ପୋଲିସ ବୋଲି ଏସ୍ପି କହିଛନ୍ତି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବାଣୀ ଟିଭି।